ଭୁବନେଶ୍ୱରରେ କଡାକଡି ହୋଇଛି କୋଭିଡ କଟକଣା। ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ରହିବ କଡ଼ା ନଜର। ଏଥିପାଇଁ ତିନିଟି ଜୋନ୍ ପାଇଁ ରହିଛନ୍ତି ଛଅଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୋଲିସକୁ ଅଧିକ ଫୋର୍ସ ମଗାଯାଇଛି। ଫୋର୍ସ ମିଳିଲେ ସ୍କ୍ୱାଡ୍ ସଂଖ୍ୟା ବଢ଼ିବ ବୋଲି ବିଏମ୍ସି କହିଛି। ସେପଟେ ଅମାନିଆଙ୍କୁ ଧରିବାକୁ ତତ୍ପର ହୋଇଛି ପୋଲିସ। ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଯେଭଳି ଫାଇନ୍ ଆଦାୟ ହେଉଥିଲା, ଏବେ ମଧ୍ୟ ସମାନ ଢଙ୍ଗରେ ହେବ ଫାଇନ୍ ଆଦାୟ। ମାର୍କେଟ, ସପିଂ ମଲ୍, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନଜର ରଖାଯାଇଥିବା ଡିସିପି କହିଛନ୍ତି। ତିନିଟି ଜୋନ୍ ପାଇଁ ଛଅଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି ଏବଂ କଡାକଡି କରାଯାଉଛି କୋଭିଡ କଟକଣାକୁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବାରମ୍ବାର କୁହାଯାଉଛି ଏବଂ ପୋଲିସ ତରଫରୁ ମଧ୍ୟ ସତର୍କ କରାଇ ଦିଆଯାଇଛି, ଯଦି କଟକଣା ନ ମାନନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଥାପି ଚେତିଛନ୍ତି କି ଭୁବନେଶ୍ୱରବାସୀ?
ଯଦି ଆମେ କହିପାରିବା, ଯେହେତୁ 2 ଦିନ ହେଲା ବିଏମ୍ସି ଏବଂ ପୋଲିସର ଗୋଟେ ସନ୍ଧ୍ୟାକାଳୀନ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ତା ଫଳରେ କିଛି ଲୋକ ସଚେତନ ହୋଇଛନ୍ତି। କିନ୍ତୁ ଆଜି ଯେହେତୁ ଗୋଟେ ଗୁରୁବାର, ଏଇ ହେଉଛି ଗୋଟେ ଭେଜ୍ ବାର ଏବଂ ନନଭେଜ୍ ଆଜି ବିଶେଷ ବିକ୍ରି ହୋଇନି, କିନ୍ତୁ ଗହଳି ନାହିଁ। ଆମେ 4 ନମ୍ବର ମାର୍କେଟରେ ଅଛୁ। ଯେତେବେଳେ ଲୋକମାନଙ୍କର ଏଠି ଧୀରେ ଧୀରେ ଗହଳି ଜମେ ବା ଏଠି ବେପାର ହୁଏ, ତେଣୁ ସେଠି ମଧ୍ୟ ଲୋକମାନେ ପ୍ରକୃତରେ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରୁଛନ୍ତି କି ନାହିଁ। ତେଣୁ ଯେଉଁ ଗ୍ରାହକମାନେ ଆସୁଛନ୍ତି ବା ବ୍ୟବସାୟୀମାନେ ଅଛନ୍ତି, ତେଣୁ ସେମାନେ ପ୍ରାୟତଃ ମୁହଁରେ ମାସ୍କ ପରିଧାନ କରିଥାନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଏଠି ବିଏମ୍ସି ଗାଇଡ଼ଲାଇନ୍ କଲା ଏବଂ ପୋଲିସ କମିଶନର ଡିସିପି ନିଜେ ସ୍ପଷ୍ଟ କଲେ ଏବଂ ଯାହା ରହିଛି ସରକାରୀ ଗାଇଡ଼ଲାଇନ୍ ତାକୁ ସମସ୍ତେ ଅନୁପାଳନ କରିବା ଉଚିତ, କିନ୍ତୁ ଏବେ କିନ୍ତୁ ଦେଖାଯାଉଛି ଯେ ପ୍ରାୟ ଲୋକ ଏଠି କଟକଣାକୁ ବାଟବଣା କରୁଛନ୍ତି, ମାସ୍କ ପରିଧାନ କରୁନାହାନ୍ତି।
ସିଏ ତ କରୁନାହାନ୍ତି ମାସ୍କ। ଯଦି କରୁଛନ୍ତି, ଏଇଠି ଆଣି ଥୋଇ ଦଉଛନ୍ତି। ତା ଅପେକ୍ଷା ଘରେ ଥୋଇଦିଅ, କିଛି କଥା ତ ନାହିଁ। ପ୍ରୋବ୍ଲେମ ପୁରା ସବୁବେଳେ ମୁଁ ପ୍ରାୟ ଦେଖୁଛି ଏଇଠି ଥୋଇ ଦେଇଥିବେ। ସେଇଟା ସେମିତି କଲେ କଣ ଆମକୁ
କହିଲେ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଯେହେତୁ ଯେଉଁ ଲୋକମାନେ ମାସ୍କ ପରିଧାନ କରୁଛନ୍ତି ତେଣୁ ନାକ ତଳକୁ କିମ୍ବା ଓଠ ତଳକୁ ମାସ୍କ ପରିଧାନ କରନ୍ତୁ ନାହିଁ ସମସ୍ତେ।
ସେଟା ତ ସତ କଥା। ଆମର ନାକ ଆଉ ପାଟି ସେଇଟା ହଉଛି ମେନ୍। କାନ ବାଟ ତ ଇଏ ହବନି। ଆମେ ଏଇଟା ନିଶ୍ୱାସ ନେଉଛନ୍ତି, ପାଟିରେ ଆମେ କଥା ହଉଛନ୍ତି, ଆଉ ଜଣେ କଥା ହଉଥିବ, ଯାହାହେଲେ ଗୋଟେ ଆସିବ ନା ଫେସ୍ ଟୁ ଫେସ୍, ଯାହାହେଲେ ଗୋଟେ ନିଶ୍ୱାସ ପ୍ରଶ୍ୱାସରେ ତ ବେଶୀ ଇଏ ହଉଛି। ଆଉ ତାପରେ ଯେଉଁମାନେ ବେଖାତିର କରିକି ଏଇଭଳିଆ ବେଖିଆଲ କରୁଛନ୍ତି, ସେଟା କିନ୍ତୁ ଏଇ ଦେଖ, ସାଇକେଲିଆ ଦି ଜଣ ଯାଉଛନ୍ତି, ଜଣେ ନାହିଁ, ଜଣଙ୍କର ଅଛି, ଦେଖୁଛ।
ସେ ଭିଜୁଆଲ ଦେଖେଇବୁ, ଜଣେ ବି ସାଇକେଲ ପରିଧାନ କରି ସାଇକେଲ ନେଇକି ଯାଉଛନ୍ତି, ତେଣୁ ସେ ମଧ୍ୟ ମୁହଁରେ ମାସ୍କ ପରିଧାନ କରିନାହାନ୍ତି। ସେ ଜାଣିବା ପାଇଁ ଚାହିଁବି କେତେ ଆୱାର ହେଲାଣି ଲୋକମାନେ ପୂର୍ବ ଅପେକ୍ଷା, ଯେତେବେଳେ BMC commissioner, police commissioner, DCP କହିସାରିଲେଣି ଏବଂ ସମସ୍ତେ ସଚେତନ ହେବା ଉଚିତ, ନହେଲେ ଏପ୍ରିଲରୁ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ପୂର୍ବଭଳି ଫାଇନ୍ ଆଦାୟ ହେବ। କେତେ ଆୱାର ହେଲାଣି ରାଜଧାନୀବାସୀ?
ରାଜଧାନୀବାସୀ ସଚେତନ କହିବା ମାନେ ଅନୁସାରେ ସଚେତନ ବହୁତ ଅଛନ୍ତି, ବଟ୍ ବେଳେବେଳେ ନେଗ୍ଲେକ୍ଟ କରୁଛନ୍ତି। ଆକୁ କହୁଛନ୍ତି କରୋନା, କରୋନା ପଳେଇଗଲା ଭାବୁଛନ୍ତି ଲୋକ, କିନ୍ତୁ କରୋନା ପୁଣି ଆସିଲାଣି, ଆଉ ଗୋଟେ ନୂଆ ରୂପରେ ଆସିଲାଣି। ତେଣୁ ସେଇ ନୂଆ ରୂପକୁ ଆମେ ଆହୁରି ଭୟଙ୍କର ଭାବରେ ସେଇଟା ଆସୁଛି। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମେ ନିଶ୍ଚୟ ସରକାରଙ୍କ ଗାଇଡ଼ଲାଇନ୍ସ, ସରକାର ଯେଉଁ SOP fix କରିଛନ୍ତି କରୋନା ପାଇଁ, ତାକୁ ଆମେ ନିଶ୍ଚୟ ମାନିବା ଏବଂ ନ ଭୁଲି ନ ଇଏ କରି ଲୋକଙ୍କୁ ସଚେତନ ବି କରାଇବା ଆମର ଦାୟିତ୍ୱ ସେଇଟା।
ଲୋକମାନେ ସଚେତନ ହେଉଛନ୍ତି, ଷ୍ଟୁଡେଣ୍ଟ ବି ଅଛନ୍ତି ଏବଂ ଯେହେତୁ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଆପଣମାନେ କେତେ ଆୱାର ହେଲେଣି। ଦେଖୁଥିବେ ଆଉ ଜଣେ ଷ୍ଟୁଡେଣ୍ଟ ଯାଉଛନ୍ତି ସାଇକେଲରେ, ତେଣୁ ତାଙ୍କ ମୁହଁରେ ମଧ୍ୟ ମାସ୍କ ପରିଧାନ କରିନାହାନ୍ତି ସେ। କେତେ ଆପଣମାନେ ଆୱାର ହେଲେଣି, କେତେ ସଚେତନ ହେଲେଣି ଏବଂ କ'ଣ ମେସେଜ ଦେବାକୁ ଚାହିଁବେ ରାଜଧାନୀବାସୀଙ୍କୁ? କାରଣ ଏବେ ସତର୍କତା ଏବଂ ସଚେତନତାର ସମୟ ଆସିଛି, ନହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ।
ଯେମିତିକି ଆମେ ଦେଖୁଛନ୍ତି, ଲାଷ୍ଟ 6 ମନ୍ଥ ହେବ ଲୋକମାନେ ବହୁତ ସଚେତନ ଥିଲେ, କହିବା ପାଇଁ ବି ପଡ଼ୁନଥିଲା। ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ ଏଇ ମାସକୁ, ତାହେଲେ ଲୋକମାନେ ବହୁତ ସଚେତନ ହେଇଯାଇଥିଲେ। ବଟ୍ କେହି ଚାହିଁଲେ ଆମକୁ ସଚେତନ କରିପାରିବେନି। ଆମେ ଯଦି ନିଜ ଭିତରୁ ଚାହିଁବା, ସଚେତନ ରହିପାରିବା। ଆମେ ଯାହା ବି ଆକ୍ଟିଭିଟି କରୁଛନ୍ତି, ଯଦି ଆମ ନିଜ ତରଫରୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ସେଇ କାମଟା କରିପାରିବା, ତାହେଲେ ନିଶ୍ଚିନ୍ତ ଭାବେ ଭଲ ହେବ।
ଯଦି ଆମେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ କରିବା, ନିଜେ ସଚେତନ ରହିବା, ତାହେଲେ ମଧ୍ୟ ଫଳପ୍ରଦ ହେବ। ନଚେତ୍ ଯେତେ ଆୱାରନେସ୍ କାର୍ଯ୍ୟକ୍ରମ କଲେ ବି ଯଦି ଲୋକମାନେ ସେଥିରୁ କିଛି ନ ଶିଖିବେ, ତାହେଲେ ନିହାତି ଗୋଟେ ବୁମେରାଙ୍ଗ ହେବ। ଲୋକଙ୍କର କହିବା କଥା ହେଉଛି।
ବିଲକୁଲ, ଲୋକଙ୍କର କହିବା କଥା ତ ଠିକ୍ ସୁମନ୍ତ, କିନ୍ତୁ କେତେ ମାତ୍ରାରେ ଲୋକ ମାନୁଛନ୍ତି ତାହା ଗୋଟେ ବର୍ତ୍ତମାନ ଆଶଙ୍କା ବର୍ତ୍ତମାନ ସୃଷ୍ଟି କରୁଛି। ସେଇ ନିର୍ଦ୍ଦିଷ୍ଟ କେତେ ଜଣ ଅମାନିଆଙ୍କ ପାଇଁ ପରିସ୍ଥିତି ପୁଣି ଥରେ ପୂର୍ବବତ ନ ହେଉ, ତାହା ହିଁ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଯାହାକୁ ଟ୍ୟାକଲ କରିବା ପାଇଁ, ଯାହାକୁ ହ୍ୟାଣ୍ଡେଲ କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।
କରୋନା ସଂକ୍ରମଣକୁ ଦେଖି ସଜାଗ ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଶେଷ କରି ସୁରତ ଏବଂ ମହାରାଷ୍ଟ୍ରରୁ ଫେରୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ରେଳ ଷ୍ଟେସନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି। ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। କରୋନାର କୌଣସି ଲକ୍ଷଣ ଥିଲେ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଉଛି।
ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପ ସେତେ ମାତ୍ରାରେ ରହିନଥିବା ବେଳେ, ଯେହେତୁ ଗଞ୍ଜାମ ଜିଲ୍ଲାର ଅନେକ ଲୋକ, ଯାହାକି ଲକ୍ଷାଧିକ ସଂଖ୍ୟାର ଲୋକେ ଯେଉଁମାନେ ସୁରତରେ ବସବାସ କରୁଛନ୍ତି, ସୁରତର ବିଭିନ୍ନ କମ୍ପାନୀ ମଧ୍ୟ ଶ୍ରମିକ ଭାବେ ଖଟିବା ସହିତ କିଛି ରୋଜଗାର ମଧ୍ୟ ସୁବିଧା ପାଉଛନ୍ତି। ଏବଂ ଯେହେତୁ ସୁରତରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହୋଇଛି କରୋନାର, ଏବଂ ଏହାକୁ ଦୃଷ୍ଟି ରଖି ସୁରତରୁ ମଧ୍ୟ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ଫେରିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନରେ ମଧ୍ୟ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ, ଯେଉଁମାନେ ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ଆସୁଛନ୍ତି ପ୍ରତ୍ୟେକ ଟ୍ରେନରେ, ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ ହେଉଛି। ତେବେ ଏଇଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଏବଂ କରୋନାକୁ ନେଇ କେତେ ସଚେତନ ଅଛନ୍ତି ସହରବାସୀ, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ କିଛି ବରିଷ୍ଠ ନାଗରିକମାନେ ଅଛନ୍ତି ବ୍ରହ୍ମପୁର ସହରର।
ଯେଉଁଭଳି ଭାବରେ ପରୀକ୍ଷା କରିଛି ତାହା ସନ୍ତୋଷଜନକ ନୁହଁ, ତେଣୁ ଏହାକୁ କଡାକଡି କରାଯାଉ। କେବଳ ରେଲୱେ ଷ୍ଟେସନ ନୁହଁ, ରେଲୱେ ଷ୍ଟେସନ ସହିତ ବିଭିନ୍ନ ବସ୍ ଷ୍ଟାଣ୍ଡ ମଧ୍ୟ ସ୍କ୍ରିନିଂ କ୍ୟାମ୍ପ କରାଯାଉ ଏବଂ କଡ଼ା ଶାସନ ବିନା ଏ ଲୋକମାନଙ୍କୁ ପାରିବା ଅସମ୍ଭବ।
ଜନସାଧାରଣ ନିହାତି ସଚେତନ ହେବା ଦରକାର। ଆମେ ବହୁତ ଅସୁବିଧାରେ ପଡ଼ିବା ଏଇ ଯେଉଁ ଲକଡାଉନ୍ କରିବେ। ସାମାଜିକ ଦୂରତା, ମାସ୍କ ଫାସ୍କ ଟିକେ କରିବା, ସାନିଟାଇଜ କରିବା, ମାର୍କେଟ ଫାର୍କେଟ ଯେଉଁ ଭୀଷଣ ଭିଡ଼ ହେଉଛି, ଟିକେ ଜନସାଧାରଣ ନିହାତି ସଚେତନ ହେବା ଦରକାର।
ପ୍ରତ୍ୟେକ ଆମର ପବ୍ଲିକ ପ୍ଲେସ୍ରେ ଭିଡ଼ ହେବା ଯୋଗୁଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୋଇପାରୁନି ଏବଂ ଲୋକମାନେ ମଧ୍ୟ ମାସ୍କ ପିନ୍ଧିବା ଭୁଲି ଯାଉଛନ୍ତି।
ଲୋକେ ସୋସିଆଲ ଡିଷ୍ଟାନ୍ସ ଅବମାନନା କରୁଛନ୍ତି, ଫେରେ ମାସ୍କ ପିନ୍ଧିବାର ତ ଗଲା ଦୂରର କଥା, ସାନିଟାଇଜ କରିବା କଥା ତାହା ମଧ୍ୟ ନାହିଁ। ଆଉ ଏ ପରିପ୍ରେକ୍ଷୀରେ ଯଦି ଲୋକେ ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ନା ସରକାର ନା କୌଣସି ପ୍ରକାର ପ୍ରତିନିଧି ଦଳ ଇଏ କରିପାରିବେନି।
ଆମେ ଦେଖୁଛେ ଯେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଗଲାଣି। ନୂଆପଡ଼ାରେ ତଥା ନବରଙ୍ଗପୁର, ବିଭିନ୍ନ କଟକ, ଭୁବନେଶ୍ୱରରେ ମଧ୍ୟ ଯାଞ୍ଚର କଡାକଡି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେଣୁ ଆମେ ନିଜକୁ ନିଜେ ସଚେତନ କରିବାକୁ ପଡ଼ିବ।
ଗତ ଥରର ଅନୁଭୂତିରୁ ଯେ ଆମର ସଚେତନର ଅଭାବ ଯୋଗୁଁ ଏବଂ ସଂକ୍ରମଣ ଜୋରସୋରରେ ହେଲା। ଯେଉଁ ବାହାର ଲୋକମାନେ ସୁରାଟରୁ, ବମ୍ବେରୁ ଯେଉଁ ସଂକ୍ରମଣ ନେଇକି ଆସିଥାଉଛନ୍ତି, ସେମାନେ ଆମର ବିଭିନ୍ନ ପ୍ରକାର ଗହଳି ଜାଗାରେ ସେମାନଙ୍କର ଯାତାୟାତ ହେବା ଯୋଗୁଁ ଆମର ଜୋରସୋରରେ ବଢ଼ୁଛି।
ବାହାର ରାଜ୍ୟରୁ ଯେଉଁମାନେ ଅଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନେ ଯେହେତୁ ଫେରିବାର ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ଷ୍ଟେସନ ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ମାନଙ୍କରେ ମଧ୍ୟ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇ ସେମାନଙ୍କ ଯଦି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥାନ୍ତା, ତେବେ ନିହାତି ଭାବେ ଗୋଟେ ଯେଉଁ ଭୟ ରହିଛି କରୋନା ଭୟ, ସେଇ ଭୟରୁ ମଧ୍ୟ ଯାହାକି ସହରବାସୀ ମୁକୁଳି ପାରିଥାନ୍ତେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।